ହାଉସ୍ ଯିବୁ ନା କୋଉଠିକି ଯିବୁ ଆମେ? ଏଥିରେ କିଛି ଲେଖା ହେଇନି। ସେତେବେଳେ ଜିଲ୍ଲାପାଳ କହିଥିଲେ, ମ୍ୟାଡ଼ାମ, ଏଠି କଲ୍ୟାଣୀ ମଣ୍ଡପ।
ନମସ୍କାର, ଆପଣ ଦେଖୁଛନ୍ତି ଇନଫୋ ଓଡ଼ିଆ, ମୁଁ ଅଭିଷେକ। ତେବେ ଆଜି ଦେଶରେ ରାଜନୀତିରେ ବଡ଼ ହଲଚଲ। ବିଜେପି ନିଜର ନୂଆ ଟିମ୍ ଘୋଷଣା କରିଛି। ସ୍ମୃତି ଇରାନୀଙ୍କ କମବ୍ୟାକ୍, ରାମ ମାଧବଙ୍କୁ ପୁଣି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅମିତ ମାଲବିଆଙ୍କ ସ୍ଥାନରେ ଦୀପକ ମାସ୍କେ। ଏହି ପରିବର୍ତ୍ତନ ପଛରେ କ'ଣ ରହିଛି? ଏବଂ ଶେଷରେ ଆସିବା ଆମ ଓଡ଼ିଶାର ସେହି ବଡ଼ ଖବରକୁ, ଯେଉଁଠି ବନ୍ୟା ସମୟରେ ସରକାରୀ ଗସ୍ତକୁ ନେଇ ବିଜେଡ଼ି ଓ ସରକାର ମୁହାଁମୁହିଁ। ତେଣୁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷ ଖବରଟି ରହିଛି ଓଡ଼ିଶାର ମୁଖ୍ୟ ରାଜନୈତିକ ଟ୍ୱିଷ୍ଟ। ପ୍ରଥମ ଖବର ଦେଶର ରାଜନୀତିରୁ। ବିଜେପି ନିଜର ନୂଆ ଜାତୀୟ ସାଂଗଠନିକ ଟିମ୍ ଘୋଷଣା କରିଛି। ଦଳର ଜାତୀୟ ସଭାପତି ନୀତିନ ନବୀନଙ୍କ ନୂଆ ଟିମ୍ରେ ଅନୁଭବୀ ନେତାଙ୍କ ସହ ନୂଆ ଚେହେରାକୁ ମଧ୍ୟ ସ୍ଥାନ ମିଳିଛି। ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ସ୍ମୃତି ଇରାନୀ ଏବଂ ରାମ ମାଧବ। ସ୍ମୃତି ଇରାନୀଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଭାବେ ସ୍ଥାନ ମିଳିଛି, ଯେତେବେଳେ ରାମ ମାଧବ ଜାତୀୟ ଉପସଭାପତି ହୋଇଛନ୍ତି। କିନ୍ତୁ ଏଠାରେ କେବଳ ଦୁଇ ଜଣ ନେତାଙ୍କ କମବ୍ୟାକ୍ ହିଁ କାହାଣୀ ନୁହେଁ। ନୂଆ ଟିମ୍ରେ ମୋଟ 65 ଜଣ ଅଫିସ ବିୟରର ଘୋଷଣା ହୋଇଥିବା ବେଳେ 51 ଜଣ ନୂଆ ଚେହେରା ବୋଲି ରିପୋର୍ଟ ଆସିଛି। ଅର୍ଥାତ୍ ଦଳ ଏକପଟେ ପୁରୁଣା ଅଭିଜ୍ଞତାକୁ ରଖିଛି, ଅନ୍ୟପଟେ ନୂଆ ପିଢ଼ିକୁ ଆଗକୁ ଆଣିଛି। ଆଉ ଏହି ପରିବର୍ତ୍ତନ ଏମିତି ସମୟରେ ହୋଇଛି, ଯେତେବେଳେ ଆଗାମୀ ନିର୍ବାଚନୀ ଚ୍ୟାଲେଞ୍ଜ ପାଇଁ ବିଜେପି ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଫୋକସ୍ ରହୁଛି। ଏବେ ଦେଖିବାକୁ ହେବ ଏହି ନୂଆ ଟିମ୍ ମାଟି ସ୍ତରରେ କେତେ ପ୍ରଭାବ ପକାଉଛି। ତେବେ ପରବର୍ତ୍ତୀ ଖବରଟି ଖାସ କରି ଯୁବପିଢ଼ିମାନଙ୍କ ପାଇଁ ଇଣ୍ଟରେଷ୍ଟିଂ। ବିଜେପିର ଡିଜିଟାଲ ମେସେଜିଂରେ ଏବେ ଇନଷ୍ଟାଗ୍ରାମ ଏବଂ ରିଲ୍ସକୁ ଅଧିକ ଗୁରୁତ୍ୱ ଦିଆଯିବ। ନୂଆ IT cell chief Deepak Maske Amit ମାଲବିଆଙ୍କ ପରେ ଦାୟିତ୍ୱ ନେଇ କହିଛନ୍ତି ଯେ ଇନଷ୍ଟାଗ୍ରାମ ତାଙ୍କର ମୁଖ୍ୟ ଫୋକସ୍ ହେବ। ତାଙ୍କ କହିବା ଅନୁସାରେ ଯୁବମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ପଲିସି ଏବଂ ପାର୍ଟି ମେସେଜିଂକୁ ସର୍ଟ ଫର୍ମ ଭିଡ଼ିଓ ଓ ରିଲ୍ସ ମାଧ୍ୟମରେ ପହଞ୍ଚାଇବା ଉପରେ ଫୋକସ୍ ରହିବ। କେବଳ ଇନଷ୍ଟାଗ୍ରାମ ନୁହେଁ, ଫେକ୍ ନ୍ୟୁଜ୍, ଫରେନ୍ ପ୍ରୋପାଗଣ୍ଡା ଏବଂ ଅପୋଜିସନର ଫେକ୍ ନାରେଟିଭ୍ସକୁ ଫ୍ୟାକ୍ଟ ମାଧ୍ୟମରେ କାଉଣ୍ଟର କରିବା ମଧ୍ୟ ତାଙ୍କ ପ୍ରାୟୋରିଟି ମଧ୍ୟରେ ରହିଛି ବୋଲି ସେ ସୂଚନା ଦେଇଛନ୍ତି। ଏଠାରେ ରାଜନୀତିର ଏକ ନୂଆ ଚିତ୍ର ଦେଖାଯାଉଛି। ପୂର୍ବରୁ ରାଜନୈତିକ ପ୍ରଚାରର ମୁଖ୍ୟ ମାଧ୍ୟମ ଥିଲା ସଭା, ରାଲି, ଟିଭି ଏବଂ ନ୍ୟୁଜ୍ ପେପର। ଏବେ ଲଢ଼େଇ ହେଉଛି କାହାର ରିଲ୍ସ ଅଧିକା ଲୋକଙ୍କ ସ୍କ୍ରିନ୍ରେ ପହଞ୍ଚୁଛି। ତେବେ ପରବର୍ତ୍ତୀ ଖବର ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଝାଡ଼ଖଣ୍ଡରେ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାକୁ ନେଇ ଛାତ୍ର ଆନ୍ଦୋଳନ ପରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ବାତିଲ କରିବାକୁ ସମ୍ମତି ଦେଇଛନ୍ତି। କିନ୍ତୁ ଖବରର ସବୁଠାରୁ ବଡ଼ ଦିଗ ହେଉଛି, କେବଳ ଜେଏସ୍ଏସ୍ସି ସିଜିଏଲ୍ ନୁହେଁ, ଟିଡିପିଏଲ୍ ଏଜେନ୍ସି ଦ୍ୱାରା କରାଯାଉଥିବା ସମସ୍ତ ରିକ୍ରୁଟମେଣ୍ଟ ଏକ୍ଜାମିନେସନକୁ ନେଇ ମଧ୍ୟ ପଦକ୍ଷେପ ଘୋଷଣା ହୋଇଛି। ଏହା ସହ 2014ରୁ ହୋଇଥିବା ରିକ୍ରୁଟମେଣ୍ଟ ଏକ୍ଜାମିନେସନର ତଦନ୍ତ କରାଯିବ ବୋଲି ମଧ୍ୟ ଘୋଷଣା ହୋଇଛି। ଏହି ନିଷ୍ପତ୍ତି ଛାତ୍ରମାନଙ୍କର 24 ଦିନର ଆନ୍ଦୋଳନ ପରେ ଆସିଛି। କିନ୍ତୁ ଏଠି ଆଉ ଗୋଟିଏ ଟ୍ୱିଷ୍ଟ ଅଛି। ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ଛାତ୍ରମାନେ ଆନ୍ଦୋଳନ ଶେଷ କରିନାହାନ୍ତି, କାରଣ ସେମାନଙ୍କର ମୁଖ୍ୟ ଦାବି ହେଉଛି ସିବିଆଇ ଇନକ୍ୱାରି। ପ୍ରତିବାଦୀମାନେ କହିଛନ୍ତି, ପରୀକ୍ଷା ବାତିଲ ହେବା ଏକ ବଡ଼ ବିଜୟ, କିନ୍ତୁ ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେଣୁ ଏବେ ପ୍ରଶ୍ନ, ପରୀକ୍ଷା ବାତିଲ ପରେ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ କେବେ ଏବଂ କେମିତି ହେବ? ଏବେ ଏମିତି ଏକ ଖବର ଯାହା ସିଧାସଳଖ ଭାବେ ଭାରତୀୟ ଗଣତନ୍ତ୍ର ସହିତ ଜଡ଼ିତ। ନିର୍ବାଚନରେ ଅନଆକାଉଣ୍ଟେଡ୍ କ୍ୟାସ୍ ବା କଳା ଟଙ୍କାର ବ୍ୟବହାରକୁ ନେଇ ସୁପ୍ରିମକୋର୍ଟ କଡ଼ା ମତ ଦେଇଛି। କୋର୍ଟ କହିଛନ୍ତି ଯେ ଭୋଟରକୁ ପ୍ରଭାବିତ କରିବା ପାଇଁ କଳାଧନର ବ୍ୟବହାର କରାଯିବା ଏକ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନର ମୂଳକୁ ପ୍ରଭାବିତ କରେ। ମାମଲାଟି 2014 ବେଲେରୀ ଲୋକସଭା ବାଇ ଇଲେକ୍ସନ ସମୟରୁ ଆରମ୍ଭ ହୋଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଏହାକୁ କେବଳ ଏକ ଇଣ୍ଡିଭିଜୁଆଲ କେସ୍ ଭାବେ ଦେଖିନଥିଲେ। କୋର୍ଟ ନିର୍ବାଚନରେ କଳାଧନର ବ୍ୟାପକ ପ୍ରଭାବକୁ ନେଇ ଚିନ୍ତା ପ୍ରକାଶ କରି ଇଲେକ୍ସନ କମିଶନ, ସେଣ୍ଟର, ଷ୍ଟେଟ୍ସ ଏବଂ ୟୁନିୟନ ଟେରିଟୋରିଜକୁ ନୋଟିସ୍ ଦେଇଛନ୍ତି। ଏହା ସହ ତଦନ୍ତକୁ ନେଇ ମଧ୍ୟ ଟାଇମ୍ ଲିମିଟ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସରଳ ଭାଷାରେ କହିଲେ, ଭୋଟରଙ୍କ ନିଷ୍ପତ୍ତି ଯଦି ଟଙ୍କା ଦ୍ୱାରା କିଣାଯାଏ, ତେବେ ସେହି ନିଷ୍ପତ୍ତିକୁ ପୁରାପୁରି ସ୍ୱାଧୀନ ଭୋଟ ବୋଲି କୁହାଯାଇପାରିବ ନାହିଁ। ଏବେ ସୋସିଆଲ ମିଡିଆ ୟୁଜର୍ସ ଏବଂ ପୋଲିସ କମ୍ୟୁନିକେସନ ସହିତ ଜଡ଼ିତ ଏକ ବଡ଼ ଖବର। ଅଭିଯୁକ୍ତଙ୍କ ମୁହଁ, ପରିଚୟ କିମ୍ବା ତାଙ୍କୁ ଅପମାନଜନକ ଭାବରେ ଦେଖାଯାଉଥିବା କଣ୍ଟେଣ୍ଟ ପୋଲିସ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ କରାଯିବାକୁ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲ ହୋଇଛି। ଏହି ମାମଲାରେ ସୁପ୍ରିମକୋର୍ଟ ସେଣ୍ଟର, ସମସ୍ତ ଷ୍ଟେଟ୍ସ ଓ ୟୁନିୟନ ଟେରିଟୋରି ସହ ମେଟା ଏବଂ ଏକ୍ସକୁ ନୋଟିସ୍ ଜାରି କରିଛି।
ପିଆଇଏଲ୍ରେ କୁହାଯାଇଛି ଯେ ଅଭିଯୁକ୍ତଙ୍କ ମୁହଁ କିମ୍ବା ଆଇଡେଣ୍ଟିଟି ରିଭିଲ୍ କରୁଥିବା ପୋଲିସ ପୋଷ୍ଟକୁ ରୋକାଯାଉ। କେତେକ ମାମଲାରେ ଅଭିଯୁକ୍ତକୁ ହ୍ୟାଣ୍ଡକଫ୍, ରୋପ୍ରେ ବାନ୍ଧିବା, ମାଡ଼ ଖାଉଥିବା ଏବଂ ଅପମାନଜନକ ଅବସ୍ଥାରେ ଦେଖାଯାଉଥିବା ଇମେଜ ଏବଂ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏଠି ମୂଳ ପ୍ରଶ୍ନ ହେଉଛି, ଅଭିଯୁକ୍ତମାନେ ଦୋଷୀ ପ୍ରମାଣିତ ହେବା ପୂର୍ବରୁ ତାଙ୍କୁ ଏଭଳି ପବ୍ଲିକ ପ୍ଲାଟଫର୍ମରେ କେତେଦୂର ପର୍ଯ୍ୟନ୍ତ ଏକ୍ସପୋଜ କରାଯାଇପାରିବ? ଏବେ ଆସୁଛି ରାଜଧାନୀରୁ ସବୁଠାରୁ ଚର୍ଚ୍ଚିତ ଖବର। ରାହୁଲ ଗାନ୍ଧୀଙ୍କ ବିରୋଧରେ ଡିସପ୍ରପୋର୍ସନେଟ୍ ଆସେଟ୍ ଆଲିଗେସନ ସମ୍ପର୍କିତ ପ୍ରୋସିଡିଂସକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆଲାହାବାଦ ହାଇକୋର୍ଟ ପୂର୍ବରୁ ସିବିଆଇ ଏବଂ ଇଡିକୁ ଆଲିଗେସନ ଭେରିଫାଏ କରିବା ଏବଂ ପ୍ରୋଗ୍ରେସ ରିପୋର୍ଟ ଦେବାକୁ କୁହାଯାଇଥିଲା। ରାହୁଲ ଗାନ୍ଧୀ ଏହା ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି ଏବଂ ସିବିଆଇ ଓ ଇଡିକୁ ବର୍ତ୍ତମାନ ପାଇଁ ହାଇକୋର୍ଟରେ ରିପୋର୍ଟ ଦାଖଲ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ହାଇକୋର୍ଟ ପ୍ରୋସିଡିଂସ ଉପରେ ଅସ୍ଥାୟୀ ରୋକ ଭଳି ପ୍ରଭାବ ପଡ଼ିଛି। ଏବେ ପାର୍ଲିଆମେଣ୍ଟରୁ ଆସିଛି ଏକ ବଡ଼ ଅପଡେଟ୍। 20 ଜୁଲାଇରୁ ଆରମ୍ଭ ହୋଇଥିବା 2026 ମୌସୁମୀ ଅଧିବେଶନ ଅଗଷ୍ଟ 13ରେ ସାଇନ୍ ଡାଇ ଆଡଜର୍ନ ସହିତ ଶେଷ ହୋଇଛି। ମୋଟ 19ଟି ସିଟିଂସ୍, 25 ଦିନର ସେସନ। ଏହି ସମୟରେ ଲୋକସଭାରେ 11ଟି ଏବଂ ରାଜ୍ୟସଭାରେ ଦୁଇଟି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଏବଂ ଉଭୟ ହାଉସ୍ ମିଶି 12ଟି ବିଲ୍ ପାରିତ ହୋଇଛି। ଏଥିରେ ପବ୍ଲିକ ଏକ୍ଜାମିନେସନ ଆମେଣ୍ଡମେଣ୍ଟ ବିଲ୍ 2026 ମଧ୍ୟ ରହିଛି। ଏହି ବିଲ୍ଟି କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ପବ୍ଲିକ ଏକ୍ଜାମିନେସନରେ ଅନିୟମିତତାକୁ ରୋକିବା ପାଇଁ 2024 ଆଇନରେ ଆମେଣ୍ଡମେଣ୍ଟ ଆଣିବା ଏହାର ଉଦ୍ଦେଶ୍ୟ ଥିଲା। ଅର୍ଥାତ୍ ପରୀକ୍ଷା ବ୍ୟବସ୍ଥା ଏବଂ ପେପର ଲିକ୍କୁ ନେଇ ଆଇନକୁ ଆହୁରି ମଜବୁତ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ଏବେ ବିହାରରୁ ଆସୁଛି ଏକ ବଡ଼ ଖବର।
समीक्षा नहीं कर सकते, लेकिन यदि एआई से जुड़ जाए तो 5 मिनट में पता चलेगा कि फलाना पंचायत में फलाना बूथ नंबर पर जनता को क्या कष्ट हो रहा है, वहां क्या दिक्कत आ रही है, वहां लोग क्यों चिंतित हैं और आपको एक रिपोर्ट की व्यवस्था हो जाएगी। इसलिए हम लोगों ने एक समय के बाद जब भागलपुर में हम लोग 211 डिग्री कॉलेज का पूरे बिहार में शुरुआत कर रहे थे, उसी दिन एआई और कंप्यूटर साइंस पर एक यूनिवर्सिटी बनाने की कल्पना को सरजमीन पर लाया और आप तमाम विधायकों को भी मैं धन्यवाद देता हूं, सबने समर्थन करके दोनों सदन से पारित करके महामहिम के पास भेजने का, क्योंकि हमको टेक्नोलॉजी चाहिए।
ବିହାରରେ ପବ୍ଲିକ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ସହଯୋଗ ପୋର୍ଟାଲ ଏବଂ 1100 ହେଲ୍ପଲାଇନ୍ ଆରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କ କମ୍ପ୍ଲେନକୁ ଅନଲାଇନ୍ ଭାବେ ରେଜିଷ୍ଟର କରିବା ଏବଂ ତାହାକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମାଧାନ କରିବା। ଏହି ବ୍ୟବସ୍ଥାରେ ଅଫିସିଆଲ୍ସକୁ ଆପ୍ଲିକେସନ ଉପରେ ଆକ୍ସନ ନେବା ପାଇଁ 30 ଦିନର ଟାର୍ଗେଟ ଦିଆଯାଇଛି ଏବଂ ଅବହେଳା କଲେ ଡିପାର୍ଟମେଣ୍ଟାଲ ଆକ୍ସନ, ଏପରିକି ସସ୍ପେନ୍ସନର ୱାର୍ଣ୍ଣିଂ ମଧ୍ୟ ରହିଛି। ଏହାର ଅର୍ଥ ଲୋକଙ୍କ କମ୍ପ୍ଲେଣ୍ଟ କେବଳ ଗ୍ରହଣ କରି ରଖିଦେବା ନୁହେଁ, ତାହାର ସମାଧାନ ପାଇଁ ସଠିକ୍ ପଦକ୍ଷେପ ନେବା ମଧ୍ୟ ଜରୁରୀ। ଏବେ ଆମେ ଦେଖିବା ପଲିଟିକାଲ କ୍ଲାସ୍। ଏପର୍ଯ୍ୟନ୍ତ ଆପଣ ଶୁଣିଲେ ମୁଖ୍ୟ ଖବର, କିନ୍ତୁ ଏବେ ଆସୁଛି ସେହି ଅଂଶ ଯେଉଁଠି ରାଜନୀତିର ତାତି ସବୁଠାରୁ ଅଧିକ। ସ୍ୱାଧୀନତା ଦିବସରେ ବନ୍ଦେ ମାତରମକୁ ନେଇ ଏବେ ରାଜନୈତିକ ବିବାଦ। କଂଗ୍ରେସ ହେଡକ୍ୱାର୍ଟରରେ ସ୍ୱାଧୀନତା ଦିବସ ପାଳନ ହୋଇଥିବା ସମୟରେ ବନ୍ଦେ ମାତରମ ଗାନକୁ ବନ୍ଦ କରିବାକୁ ନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ କମ୍ପ୍ଲେଣ୍ଟ ଦିଆଯାଇଛି। ଦିଲ୍ଲୀ ପୋଲିସ ଏହି କମ୍ପ୍ଲେଣ୍ଟକୁ ନେଇ ଇନକ୍ୱାରି କରୁଛି। ଦିଲ୍ଲୀ ପୋଲିସ ଘଟଣାର ସତ୍ୟତା ଓ ଗମ୍ଭୀରତାକୁ ଯାଞ୍ଚ କରୁଛି। କିନ୍ତୁ ରାଜନୈତିକ ଭାବେ ଏହି ମାମଲା ଅତ୍ୟନ୍ତ ବଡ଼ ହୋଇଛି, କାରଣ ବନ୍ଦେ ମାତରମ ଏବଂ ନ୍ୟାସନାଲ ସିମ୍ବଲ ସମ୍ପର୍କିତ ବିଷୟ ସିଧାସଳଖ ଭାବେ ଦେଶପ୍ରେମ ଏବଂ ରାଜନୈତିକ ନାରେଟିଭ ସହ ଜଡ଼ିତ। ଏବେ ଜାତି ଗଣନାକୁ ନେଇ ରାଜନୈତିକ ତାତି। କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଯେ ନୂଆ ଜାତି ଗଣନା ପ୍ରଶ୍ନପତ୍ରରେ ଓବିସି ପାଇଁ ସେପାରେଟ କଲମ ନଥିବା ଏକ ଗୁରୁତର ସମସ୍ୟା। କଂଗ୍ରେସର ଓବିସି ଡିପାର୍ଟମେଣ୍ଟକୁ ସୋସିଆଲ ଜଷ୍ଟିସ୍ ସହ ଜଡ଼ିତ ପ୍ରସଙ୍ଗ ବୋଲି କହିଛି ଏବଂ ମୋଦି ସରକାରଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛି। ଏବେ ଆସନ୍ତୁ ଏକ କଣ୍ଟ୍ରୋଭର୍ସିଆଲ ପଲିଟିକାଲ ଷ୍ଟେଟମେଣ୍ଟକୁ। କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କ ଦିମାଗୀ ନକ୍ସଲ ମନ୍ତବ୍ୟକୁ ନେଇ ଅପୋଜିସନ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସ ନେତା ପି ଚିଦାମ୍ବରମ ଏହାର ଜବାବରେ ନିଜକୁ ଦିମାଗୀ ନକ୍ସଲ କହି ତୀବ୍ର ରାଜନୈତିକ ପ୍ରତିକ୍ରିୟା ଦେଇଥିଲେ। ଅରବିନ୍ଦ କେଜରିୱାଲ ମଧ୍ୟ ଏହି ଶବ୍ଦକୁ ନେଇ ନିଜ ପ୍ରତିକ୍ରିୟା ଦେଇଥିଲେ। ଏହାପରେ ପଲିଟିକାଲ ଡିବେଟ୍ ଆହୁରି ତୀବ୍ର ହୋଇଛି। ଚାଲନ୍ତୁ ଦେଖିବା ଆସାମର ମୁଖ୍ୟମନ୍ତ୍ରୀ ଏହାକୁ ନେଇ କ'ଣ ଟିପ୍ପଣୀ ଦେଉଛନ୍ତି।
वही है, चिदम्बरम देश का गृह मंत्री थे। उस समय आपको याद होगा, वीसी शुक्ला सहित कांग्रेस का बड़े बड़े नेताओं को छत्तीसगढ़ में बम से उड़ाया गया था, लेकिन फिर भी कांग्रेस ने नक्सल को खत्म करने का कोई व्यवस्था नहीं लिया। तो मैं तो आह्वान करता हूं, जब चिदम्बरम ने खुद बोला मैं दिमागी नक्सल हूं, तो उसमें एक इंक्वायरी भी साथ में होना चाहिए कि चिदम्बरम क्या जानबूझ के नक्सल का खिलाफ व्यवस्था नहीं ले रहा था अब जब वो होम मिनिस्टर थे। मेरा लगता है चिदम्बरम दिमागी नक्सल नहीं है, उससे भी ऊपर वाला नक्सल है, वो खुद ही नक्सल है। देश में एनार्की लाने वाला वो भी एक पूरा प्योर नक्सल है। दिमागी नक्सल उसमें नहीं ये अप्लाई होगा, वो प्योर नक्सल कैटेगरी में आएगा।
ତେବେ ସ୍ୱାଧୀନତା ଦିବସରେ ଲାଲକିଲ୍ଲା ସେଲିବ୍ରେସନକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଲିଡର ଅଫ୍ ଅପୋଜିସନ ରାହୁଲ ଗାନ୍ଧୀ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ସେଲିବ୍ରେସନରେ ଯୋଗ ଦେଇନଥିଲେ। କଂଗ୍ରେସ ପକ୍ଷରୁ ସିଟିଂ ଆରେଞ୍ଜମେଣ୍ଟ ଏବଂ ପ୍ରୋଟୋକଲକୁ ନେଇ ଅସନ୍ତୋଷ ଥିବା କଥା ଚର୍ଚ୍ଚାକୁ ଆସିଥିଲା। ଏହାପରେ ବିଜେପି ଏହି ଆବସେନ୍ସକୁ ନେଇ ଅପୋଜିସନକୁ ଟାର୍ଗେଟ କରିଛି। ଏବେ ଏକ ସମ୍ବେଦନଶୀଳ ଖବର। ରାଜସ୍ଥାନର ଏକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ଅବସରରେ କେତେକ ଦଳିତ ବ୍ୟକ୍ତିଙ୍କୁ ଚେୟାରରୁ ଉଠାଇ ଫ୍ଲୋରରେ ବସିବାକୁ କୁହାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସ ଏଫଆଇଆର୍ ମଧ୍ୟ ରୁଜୁ କରିଛି। ଅଭିଯୋଗ ଅନୁସାରେ ସ୍ୱାଧୀନତା ଦିବସ ଭଳି ଏକ ଐତିହାସିକ ଦିନରେ ଏପରି କାଷ୍ଟ ଡିସ୍କ୍ରିମିନେସନ ଘଟିଥିବା କଥା ସାମ୍ନାକୁ ଆସିଛି। ଏହି ଘଟଣାରେ କେତେକ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ହୋଇଥିବା ରିପୋର୍ଟ ମଧ୍ୟ ଆସିଛି। ଏବେ ଆସୁଛି ଆମ ଓଡ଼ିଶାର ସେହି ଖବର, ଯାହାକୁ ନେଇ ରାଜନୈତିକ ତାତି ବଢ଼ିଛି। ଓଡ଼ିଶାରେ ବନ୍ୟା ଗସ୍ତକୁ ନେଇ ବିଜେଡି ବନାମ ସରକାର। ଓଡ଼ିଶାରେ ବନ୍ୟା ସ୍ଥିତି ଏବେ ମଧ୍ୟ ଚିନ୍ତାର କାରଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଏବଂ ଭଦ୍ରକର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିଛନ୍ତି। ଯାଜପୁରର କେତେକ ଗ୍ରାମରେ ସେ ପହଞ୍ଚିବା ପାଇଁ ବୋଟ୍ର ସାହାଯ୍ୟ ମଧ୍ୟ ନେଇଥିଲେ। ରିପୋର୍ଟ ଅନୁସାରେ ଓଡ଼ିଶାରେ 7,85,000ରୁ ଅଧିକ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। କିନ୍ତୁ ଏହି ବନ୍ୟା ଗସ୍ତ ଏବେ ରାଜନୈତିକ ବିବାଦରେ ପରିଣତ ହୋଇଛି। ଯାଜପୁରର ବିଜେଡି ବିଧାୟକମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଚିଫ୍ ମିନିଷ୍ଟରଙ୍କ ବନ୍ୟା ଗସ୍ତରେ ସାମିଲ ହେବାକୁ ଦିଆଯାଇନଥିଲା। ଯାଜପୁର ଏମଏଲଏ ସୁଜାତ ସାହୁ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଆମନ୍ତ୍ରଣ ଦିଆଯାଇନଥିଲା। ସେ ସମୟରେ ପହଞ୍ଚିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବୋଟ୍ ଇନ୍ସପେକ୍ସନରେ ସେ ଏବଂ ବିଞ୍ଝାରପୁର ଏମଏଲଏ ପ୍ରମିଳା ମଲ୍ଲିକ ସାମିଲ ହୋଇପାରିନଥିବା ତାଙ୍କର ଅଭିଯୋଗ ଆସିଛି। ଏହାପରେ ବିଜେଡି ଏମଏଲଏମାନେ ବିଜେପି କର୍ମୀଙ୍କ ବିରୋଧରେ ଦୁର୍ବ୍ୟବହାରକୁ ନେଇ ପୋଲିସ କମ୍ପ୍ଲେଣ୍ଟ ମଧ୍ୟ କରିଛନ୍ତି। ଅର୍ଥାତ୍ ବିଜେଡି କହୁଛି, ବନ୍ୟା ସମୟରେ ଲୋକପ୍ରତିନିଧିମାନଙ୍କୁ ଲୋକଙ୍କ ସହ ରହିବାର ସୁଯୋଗ ଦିଆଯିବା ଉଚିତ। ସରକାରୀ ପକ୍ଷରେ ସିକ୍ୟୁରିଟି ଏକ ଫ୍ୟାକ୍ଟର ବୋଲି କୁହାଯାଉଛି। ତେବେ ଏହି ଘଟଣାରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ପଲିଟିକାଲ ଆଙ୍ଗେଲ ରହିଛି। ଯାଜପୁର ଡିଷ୍ଟ୍ରିକ୍ଟରେ ମୋଟ ସାତଟି ଆସେମ୍ବଲି ସିଟ୍ ମଧ୍ୟରୁ ବିଜେଡି ପାଖରେ ତିନିଟି ଓ ବିଜେପି ପାଖରେ ଚାରିଟି ସିଟ୍ ରହିଛି। ତେଣୁ ଏହା କେବଳ ବନ୍ୟା ଗସ୍ତ ନୁହେଁ, ଏହା ଲୋକାଲ ପଲିଟିକାଲ ପାୱାର ଇକ୍ୱେସନକୁ ମଧ୍ୟ ଦର୍ଶାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଲୋକେ ବନ୍ୟାରେ ଘର, ରାସ୍ତା, ଫସଲ ଏବଂ ଜୀବିକାକୁ ନେଇ ସଂଘର୍ଷ କରୁଛନ୍ତି, ସେତେବେଳେ ପଲିଟିକାଲ ବ୍ଲେମ୍ ଗେମ୍ ଠାରୁ ରିଲିଫ ଏବଂ ସାହାଯ୍ୟ ଅଧିକ ଜରୁରୀ। ଏହି ଘଟଣା ଆଗକୁ ଆହୁରି ବଡ଼ ପଲିଟିକାଲ ଇସ୍ୟୁ ହେବ କି, ନା ସରକାର ଓ ବିରୋଧୀ ଏକାଠି ହୋଇ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଇଁ କାମ କରିବେ? ତେବେ ଆଜିର ଏହି ଖବର ମଧ୍ୟରୁ ଆପଣଙ୍କୁ କେଉଁ ଖବରଟି ସବୁଠାରୁ ବଡ଼ ଲାଗିଲା? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ ଚାହାନ୍ତି ଖବର କେବଳ ହେଡ଼ଲାଇନ୍ସ ନୁହେଁ, ପୁରା କଣ୍ଟେକ୍ସଟ ସହିତ ବୁଝିବାକୁ, ତେବେ ଏବେ ହିଁ ଇନଫୋ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।